ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଜି ହେଉଛି 4 ସେପ୍ଟେମ୍ବର 2025, ଗୁରୁବାର। ତେବେ ଆଜି ଦିନର ଯେଉଁ ପାଣିପାଗ ଅପଡ଼େଟ୍ ରହିଛି, ପ୍ରକୃତରେ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ମାରିବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତ ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନଙ୍କୁ ଭେରି ଭେରି କହୁଛି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହୁଛି। ସେଥିପାଇଁ ହିଁ କହୁଛି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ତା ସହିତ ଯେଉଁମାନେ ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ଆସିବା ମାନଚିତ୍ରକୁ, ଓଡ଼ିଶା ମାନଚିତ୍ରକୁ। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି କେଉଁ ଜିଲ୍ଲାରେ ଆଜି ସମ୍ପୂର୍ଣ୍ଣ ଭାବରେ ବର୍ଷା ହେବାର ଚାନ୍ସ ରହିଛି। ଦେଖନ୍ତୁ, ଆଜି ଯେଉଁ ଅପଡ଼େଟ୍ ଅଛି, ସୁନ୍ଦରଗଡ଼ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଟୁ ଲାଇଟ୍, ମାନେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଏଇଠି ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ହେଲା, ପ୍ରବଳ ବର୍ଷା ପଡ଼ିବନି କି ଭୀଷଣ ବର୍ଷା ପଡ଼ିବନି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ସେମ୍ ଦେଖିବା ଆଉ କେଉଁଠି କେଉଁଠି ଅଛି। ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେଉଁଝର ଜିଲ୍ଲାରେ ଯାହା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ମୟୂରଭଞ୍ଜ ଜିଲ୍ଲାରେ ଯାହା ରହୁଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଝାରସୁଗୁଡ଼ା ଜିଲ୍ଲାରେ ଯାହା ରହୁଛି, ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବରଗଡ଼ ଜିଲ୍ଲାରେ ଯାହା ରହୁଛି, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ରହିବ ଏବଂ ସମ୍ବଲପୁର ଜିଲ୍ଲାରେ ଯାହା ପ୍ରଭାବ ପକାଇବ, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବ ପକାଇବ। ତାପରେ ଦେଖନ୍ତୁ, ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବ ପକାଇବ ଏବଂ ବୌଦ୍ଧ ଜିଲ୍ଲା ଯଦି ଦେଖିବା, ସେମ୍ ପ୍ରଭାବିତ ହେବ ଏବଂ ଅନୁଗୁଳ ଜିଲ୍ଲା ଯଦି ଦେଖିବା, ସେମ୍ ପ୍ରଭାବିତ ହେବ। ଢେଙ୍କାନାଳ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ହେବ। ଯାଜପୁର ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ହେବ ଏବଂ ଭଦ୍ରକ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ହେବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ କଟକ ଜିଲ୍ଲା ଯଦି ଦେଖିବା, କଟକ ଏବଂ ଭୁବନେଶ୍ୱର ମାନେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ହେବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଯଦି ଦେଖିବା, କେନ୍ଦ୍ରାପଡ଼ା ମଧ୍ୟ ସେମ୍ ପ୍ରଭାବିତ ଏବଂ ଜଗତସିଂହପୁର ମଧ୍ୟ ସେମ୍ ପ୍ରଭାବିତ। ନୟାଗଡ଼ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ହେବ ଏବଂ କଳାହାଣ୍ଡି, ସରି, କନ୍ଧମାଳ ଜିଲ୍ଲା ଯଦି ଦେଖିବା, ସେମ୍ ପ୍ରଭାବିତ ହେବ। ବଲାଙ୍ଗୀର ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ହେବ। ଏବେ ଆମେ ଦେଖିବା ନୂଆପଡ଼ା ଜିଲ୍ଲା। ଦେଖନ୍ତୁ, ଏଇଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ଏବଂ ମଧ୍ୟମ ଧରଣର ବର୍ଷା ହେବ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଯାହା ରହୁଛି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଳାହାଣ୍ଡି ଜିଲ୍ଲାରେ ଯାହା ରହୁଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ ଏବଂ ତାପରେ ଯଦି ଦେଖିବା, ପୁରୀ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ ଏବଂ ରାୟଗଡ଼ା, ଦକ୍ଷିଣ ଓଡ଼ିଶା ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ଼ ରିଚିଂଟା ରହିବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ ଏବଂ ଆଇସୋଲେଟେଡ୍ ଟୁ ହେଭି ରେନଫଲ୍, ମାନେ ମଧ୍ୟମ ଧରଣର ବର୍ଷା ହେବ। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଆଉ ଦୁଇଟି ଜିଲ୍ଲା ଆପଣମାନଙ୍କୁ କହିଦେଉଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ମାଲକାନଗିରି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯଦି ଆଜିର ଆମେ ପାଣିପାଗର ରିପୋର୍ଟକୁ ଟୋଟାଲି ଭାବରେ ଯଦି ମାନେ ଦେଖିବା, ଦେଖନ୍ତୁ ଆଜିର କେତୋଟି ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ହେବ। ଦେଖନ୍ତୁ, ଆମେ ଯଦି କହିବା ପୁରା ସାରା ଓଡ଼ିଶା, ମାନେ 30ଟି ଜିଲ୍ଲାକୁ ଆଜି ଆଇସୋଲେଟେଡ୍ ଟୁ ହେଭି ରେନଫଲ୍, ମାନେ ଏଇଠି ଅତି ପ୍ରବଳ ହେବନି କି ପ୍ରବଳ ହେବନି, ମଧ୍ୟମ ଧରଣର ବର୍ଷା ହେବ ବୋଲି ଚାନ୍ସ ରହିଛି। ଏବଂ ତା ସହିତ ଯଦି ଦେଖିବା, ଝଡ଼ ତୋଫାନ ଯଦି ଦେଖିବା, ତାହେଲେ ସବୁ ଜିଲ୍ଲାରେ ଝଡ଼ ତୋଫାନ ହେବ ବୋଲି ଚାନ୍ସ ରହିଛି। ତ ବର୍ତ୍ତମାନ ପାଇଁ ଇଏ ହେଉଛି ଆଜିର ପାଣିପାଗର ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓକୁ ନିହାତି ଭାବରେ କିଛି ନା କିଛି ଅପଡ଼େଟ୍ ଆପଣମାନେ ପାଇଯାଇଥିବେ। ଯଦି ପାଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।